ଆଉ ମୁଁ ଦୁଇ ଜଣ ଗୋଟେ କଲେଜରେ ଲେକ୍ଚରସିପ୍ କରୁଥିଲୁ। ସେ ମେକାନିକାଲରେ, ମୁଁ ସିଭିଲରେ। ସେଇଠୁ ଆମ ଦୁଇ ଜଣଙ୍କର ବନ୍ଧୁତା ସ୍ଥାପନ ହେଇଥିଲା। ବନ୍ଧୁତା ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ ଏବଂ ସେ ମୋତେ ମ୍ୟାରେଜ୍ କରିବି ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କ ଘର ଲୋକଙ୍କ ସହିତ ମିଶାଇଥିଲେ। ଆମେ ଦୁଇ ଜଣ ଫ୍ୟାମିଲି ଫ୍ରେଣ୍ଡ ଥିଲୁ, ତ ତାଙ୍କ ଘରକୁ ଯିବା ଆସିବା ବି ମୋର ହେଉଥିଲା, ସେ ବି ଆମ ଘରକୁ ଯିବା ଆସିବା କରୁଥିଲେ। ସେ ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। କିନ୍ତୁ ତାପରେ ମୁଁ ଯେତେବେଳେ ସେଇଟା ଏକ୍ସପୋଜ୍ କରିବାକୁ ଚାହିଁଲି, ଘରେ କହିବାକୁ ଚାହିଁଲି, କିଛି ଷ୍ଟେପ୍ ନେବାକୁ ଚାହିଁଲି, ସେ ମୋତେ ମ୍ୟାରେଜ୍ କରିବି କହିଲେ। ଷ୍ଟାର୍ଟିଂରୁ ମୋର ଇଚ୍ଛା ନଥିଲା, ବଟ୍ ସେ ମୋତେ ବାଧ୍ୟ କରିଥିଲେ। ମୁଁ ଏଗ୍ରି ବି ହେଇଥିଲି ତାଙ୍କ ସହିତ ମ୍ୟାରେଜ୍ କରିବାକୁ। ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମ୍ୟାରେଜ୍ କରିବା ପାଇଁ ପୁରା ପ୍ରସ୍ତୁତ ବି କରିସାରିଥିଲୁ। ତାପରେ ମୁଁ ଏକଥା ଘରେ ବି କହିଥିଲି। ଆମ ଘରେ କିଏ ଏଗ୍ରି ନଥିଲେ। ତାଙ୍କ ଘରେ ଆସିକି ଆମ ଘରେ ବୁଝେଇଥିଲେ। ମ୍ୟାରେଜ୍ ହେବାର ସବୁ ଠିକ୍ ହେଇସାରିଥିଲା, କିନ୍ତୁ ସେ ଆମ ଦୁଇ ଜଣଙ୍କ ଭିତରେ ଫିଜିକାଲ୍ ରିଲେସନ୍ ବି ଥିଲା। ପରେ ସେ ଯେତେବେଳେ ଫିଜିକାଲ୍ ରିଲେସନ୍ ପରେ ତାଙ୍କେ ତାଙ୍କ ଘରେ ମୋତେ ନେଇକି ରଖିଥିଲେ। ତାଙ୍କ ଘରେ ବି ସମସ୍ତେ ଜାଣିଛନ୍ତି। ଫାଷ୍ଟ ଷ୍ଟାର୍ଟିଂରୁ ମୋ ସହିତ ଭଲସେ ରହିଲେ। କିଛି ଦିନ ପରେ ମୋ ସହିତ ସେମାନେ ମେଣ୍ଟାଲି, ଫିଜିକାଲି ଟର୍ଚର୍ ଷ୍ଟାର୍ଟ କରିଥିଲେ। ମେଣ୍ଟାଲି ଟର୍ଚର୍ କଲା ପରେ ମୁଁ ଆମ ଘରକୁ ପଳେଇ ଆସିଥିଲି। ତାପରେ ତାଙ୍କେ ଆଜି ମ୍ୟାରେଜ୍ ହେବୁ, କାଲି ମ୍ୟାରେଜ୍ ହେବୁ, ଆଜି କୋର୍ଟ ମ୍ୟାରେଜ୍ କରିବା, ନେକ୍ସଟ ମନ୍ଥରେ କରିବା, ଏମିତି ଦିନ ଗଡ଼େଇ ଗଡ଼େଇ ଚାଲିଲେ। ମୁଁ ଯାଇକି ଥାନାରେ କମ୍ପ୍ଲେନ୍ ବି କରିଥିଲି ଆଉ ସେଇଠୁ ଆମର କମ୍ପ୍ରମାଇଜ୍ ହେଇଥିଲା। ସେଇଠି ବି ସେମାନେ ଲେଖି ଆଜ୍ଞା, ଟାଉନ୍ ଥାନାରେ କମ୍ପ୍ରମାଇଜ୍ ହେଇଥିଲା, କୋରାପୁଟ ଟାଉନ୍ ଥାନାରେ।
ଥାନାରେ?
ପୁଅ ଆଉ ତାଙ୍କ ଘର ଲୋକ ଆସିକିନା ଭଲସେ ରଖିବୁ, ଟର୍ଚର୍ କରିବୁନି କହିକି ଯାଇଥିଲେ। 6 ମାସ ଟାଇମ୍ ମାଗିଥିଲେ। 6 ମାସ ପରେ ପୁଣି କହିଲେ, ନାଇଁ, ପୁଅର ଜବ୍ ହଉ। କୋଟପାଡ଼ ବ୍ଲକରେ ତାଙ୍କର ଜବ୍ ହେଲା। ସେ ଜେଆର୍ରେ ଅଛନ୍ତି। ଆଉ ଜବ୍ ହେଲା ପରେ ମୁଁ ଏଗେନ୍ ତାଙ୍କେ କହିଥିଲେ, ମୁଁ ବି କହିଥିଲି। ସେ କହିଲେ, ନାଇଁ, କ୍ୱାର୍ଟର ମିଳୁ। ମୁଁ ତାଙ୍କ ଅଫିସକୁ ବି ଯାଇଥିଲି। ତାପରେ କ୍ୱାର୍ଟର ମିଳିଲା ତାଙ୍କୁ। ତାପରେ କହିଲେ ଇଲେକ୍ସନ୍ ସରିଯାଉ। ଦେନ୍ ତାପରେ ମୋତେ କଣ୍ଡିସନ୍ ରଖିଲେ କି ତୁ କଲେଜ ଛାଡ଼ିଦେ, କଲେଜ ଯାଇପାରିବୁନି, କାହା ସହିତ ମିଶି ପାରିବୁନି। ମୁଁ ଦେଢ଼ ବର୍ଷ କାଳ କାହା ସହିତ ବି କଣ୍ଟାକ୍ଟ ରଖିପାରିଲିନି। ଇଭେନ୍ ଯେଉଁଦିନ ଆମେ କୋର୍ଟ ମ୍ୟାରେଜ୍ ଆପ୍ଲାଏ କରିଥିଲୁ, ସେଦିନ ମୋ ସହିତ କଣ୍ଡିସନ୍ ରଖିଥିଲେ କି ତୁ ଜବ୍ ଛାଡ଼ିଦେ। ବାଧ୍ୟ କରିଥିଲେ ଫୋର୍ସଫୁଲି। ମୁଁ ଜବ୍ ଛାଡ଼ିବାକୁ ବାଧ୍ୟ ହୋଇଥିଲି। ତାପରେ ଆମେ ମାର୍ଚ୍ଚ 29ରେ ଆପ୍ଲାଏ କଲୁ। ସେବେଠୁ ମୁଁ ଘରେ ହିଁ ଥିଲି। କଥାବାର୍ତ୍ତା ଠିକ୍ଠାକ୍ ଚାଲିଥିଲା। ଜୁନ୍ 1ରେ ଆମର ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଥିଲା। ତାଙ୍କେ ମୋତେ ଡାକିଲେ। ମୁଁ କିଛି ଟାଇମ୍ ବି ମାଗିଥିଲି, କିନ୍ତୁ ସେ କହିଲେ, ନାଇଁ, ମୋତେ ଜଲ୍ଦି ମ୍ୟାରେଜ୍ ହେବାର ଅଛି, ତୁ ଜଲ୍ଦି ଆସେ। ମୁଁ ଘରେ ସମସ୍ତଙ୍କୁ କହିଥିଲି। ଆମ ଘରେ କିଏ ଏଗ୍ରି ନଥିଲେ, ତ ମୁଁ ଘର ଲୋକଙ୍କୁ ଏମିତି ବୁଝେଇକି ନର୍ମାଲି ମୁଁ ଯାଇଥିଲି 1 ତାରିଖ ଦିନ। ସେଇଠିକି ମୋତେ ସେ ଡାକିଦେଲେ। କୋର୍ଟକୁ ଡାକିଲା ପରେ ସେ ଡ୍ରାମା କରିକିନା ସେଇଠୁ ଫେରାର ହେଇଯାଇଥିଲେ।
କୋଉ କୋର୍ଟରୁ?
ଆଜ୍ଞା, ଜୟପୁର କୋର୍ଟରେ। କହିଲେ, ମୋତେ ଦୁଇ ଜଣ କିଡ଼ନାପ୍ କରୁଛନ୍ତି, ସେଇଠି ଦେଖେ, ମୋତେ ଖୋଜେ, ମୁଁ କେଉଁଠି ଅଛି। ଏମିତି କହିକି ସେ ଗାୟବ ହେଇଗଲେ। ମୁଁ ଦିନଟା ଯାକ ଜୟପୁର ଖୋଜିଲି, ତାପରେ କୋଟପାଡ଼ ଯାଇକିନା ଖୋଜିଲି। ତାପରେ ମୁଁ ଯାଇକି କୋଟପାଡ଼ରେ ସାର୍ଙ୍କୁ ଜଣେଇଥିଲି। ସାର୍ ତାଙ୍କୁ ଡକେଇଲେ। ତାପରେ କହିଲେ, ହଉ ଠିକ୍ ଅଛି, ଆଉ ମୋତେ ଦୁଇ ଜଣ ନେଇଯାଇଥିଲେ, ମୁଁ ଏବେ ଠିକ୍ଠାକ୍ ଅଛି, ଆଉ ଆମେ ମ୍ୟାରେଜ୍ ହେବା। ସେଇଠି କହିଲେ କି ଆମେ ମ୍ୟାରେଜ୍ ହେବା। ତାଙ୍କ ମାଆ ବି ଆସିଥିଲେ, ତାଙ୍କ ମାମୁଁ ଆସିଥିଲେ, ତାଙ୍କ ଭାଇ ଜଣେ ଆସିଥିଲେ। ସେଇଠୁ ଆମେ ବୁଝିକି ଦୁଇ ଜଣ ବାହାରିକି ଆସିଲୁ। ଆମ ଆଡ଼ଭୋକେଟ୍ଙ୍କ ସହିତ କଣ୍ଟାକ୍ଟ କଲୁ। ତାଙ୍କେ କହିଲେ ନେକ୍ସଟ ଡେଟ୍ ବାହାର କରିବା। ପୁଣି ମୁଁ ଘରକୁ ଆସି ସାରିଲା ପରେ ତାଙ୍କେ ମୋତେ ଛାଡ଼ିକି ପଳେଇଲେ। ତାଙ୍କ ମା, ମାମୁଁ ପଳେଇଲେ। ଭାବିଲି ହଉ ଠିକ୍ ଅଛି, କ'ଣ ହେଇଥିବ। ମୁଁ ଆଉ ଫୋର୍ସ କଲିନି ତାଙ୍କୁ। ମୁଁ ଘରକୁ ଆସିଲା ପରେ 2 ଦିନ ପରେ ମୁଁ ତାଙ୍କୁ କଲ୍ କଲି। ଫାଷ୍ଟ ତ ରିସିଭ୍ କଲେନି। ତାପରେ କହିଲେ, ତୁ ଯାହା କରୁଛୁ କରେ, ମୁଁ ଆଉ ତୋତେ ମ୍ୟାରେଜ୍ ହେବିନି। ତାପରେ ମୁଁ କହିଲି, ତ ମୁଁ ଆଇନର ଆଶ୍ରୟ ନେବି। ସେ କହିଲେ, ଯା, ଯେଉଁ ଥାନାକୁ ଯାଉଛୁ ଯା, ଯାହା କରୁଛୁ କରେ, ମୁଁ ଆଉ ହେବିନି। ତାପରେ ମୁଁ ଜୟପୁର ମହିଳା ଥାନାରେ ଆସିକିନା କେସ୍ କଲି। କେସ୍ କଲା ପରେ ସେ ମାନେ ତାକୁ ଯାଇକି ଅଫିସରୁ ଉଠେଇକି ଆଣିଲେ। 16 ତାରିଖ ଦିନ ଆରେଷ୍ଟ ହେଇଛନ୍ତି। ଜୁନ୍ 16 ତାରିଖ ଦିନ 11ଟା 12ଟା ବେଳେ ସେ ଆରେଷ୍ଟ ହେଇକିନା ଆସିଲେ। ଆସିଲା ପରେ 17 ତାରିଖ ଦିନ ସେ କୋର୍ଟ ଫରୱାର୍ଡ଼ ହେଇକିନା ବର୍ତ୍ତମାନ ସେ ଜୟପୁର ଜେଲରେ ଅଛନ୍ତି। କିନ୍ତୁ ମୁଁ ଶୁଣିବାକୁ ପାଉଛି କି ଆଜି ପର୍ଯ୍ୟନ୍ତ, ସେ 16 ତାରିଖରୁ ଆରେଷ୍ଟ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ 20-22 ଦିନ ହେଇଗଲା, ମାସେ ହେଇଯିବ, ତାକୁ ଅଫିସିଆଲି କିଛି ଆକ୍ସନ୍ ନେଇନାହାନ୍ତି। ସସ୍ପେଣ୍ଡ ସେ ହେଇନି। ତାଙ୍କ ଅଫିସରେ ସମସ୍ତେ ଜାଣିଛନ୍ତି। ମାନେ ମ୍ୟାରେଜ୍ ଦିନ ବି ସେ ଅଫିସରେ ପୁଣି କହିକି ଆସିଥିଲା, ଆଜି ଆମର ମ୍ୟାରେଜ୍ ଅଛି। ଏତେ ସବୁ ପରେ ବି, ଜଣେ ଆରେଷ୍ଟ ହେଇସାରିଲା ପରେ ବି, କନଭିକ୍ଟେଡ଼ ହେଇସାରିଲା ପରେ ବି, ଜଣେ ଆଜି 20-30 ଦିନ ହେଇଯିବ ସେ ଜେଲରେ ଅଛି, ତଥାପି ସମସ୍ତେ ଜାଣିକି ତାକୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ମୁଁ ତ ତାକୁ ଆଉ ମ୍ୟାରେଜ୍ ହେବାକୁ ଚାହୁଁନି। ଯିଏ ମୋତେ ବାର ବାର ଧୋକା ଦେଲା, ମୋତେ ଆଉ ମ୍ୟାରେଜ୍ ଦରକାର ନାହିଁ।
ମୁଁ ତାକୁ ପନିସମେଣ୍ଟ ଦେବାକୁ ଚାହୁଁଛି, ଯେଉଁଟା ମୋ ସହ ହେଲା ଆଉ କାହା ସହ ନ ହଉ। ସସ୍ପେଣ୍ଡ ହେବାକୁ ଚାହୁଁ, ମାନେ ତାକୁ ଅଫିସିଆଲି ଆକ୍ସନ୍ ନିଆଯାଉ ଆଉ ତାକୁ ସସ୍ପେଣ୍ଡ କରାଯାଉ, ବାସ୍ ମୁଁ ସେତିକି ଚାହୁଁଛି। ଜେଲରେ ଅଛି, ମୋତେ ଫୋନ୍ କରିଥାଉଛି ଆଉ ମୋତେ କହୁଛନ୍ତି ଏବେ କି ତୁ ବେଲ୍ରେ କାଢ଼େ। ମୁଁ ବି ଯାଇଥିଲି, ସତରେ ସେ ଜେଲରେ ଅଛି ନା ମିଛରେ ଅଛି ମୁଁ ଦେଖିବାକୁ ବି ଯାଇଥିଲି ଜେଲରେ। ମୁଁ ଯାଇକି ତାକୁ ଦେଖା ବି କରିଛି, ସେ ଜେଲରେ ଅଛି। ଆଉ ସେ ଏବେ ମୋତେ କହୁଛି କି ତୁ କାଢ଼ିଦେ, କାଢ଼ିଦେଲା ପରେ ଆମେ ମ୍ୟାରେଜ୍ ହେବା। କିନ୍ତୁ ସେ ପୁଅ ଉପରେ ମୋର ଆଉ ବିଶ୍ୱାସ ନାହିଁ, ଯେହେତୁ ମୁଁ ପୁରା ମେଣ୍ଟାଲି ହାରାସମେଣ୍ଟ ହେଇସାରିଛି, ମୁଁ ପୁରା ଭାଙ୍ଗି ସାରିଛି, ମୁଁ ଆଉ ତାକୁ ମ୍ୟାରେଜ୍ ହେବାକୁ ଚାହୁଁନି ଆଜ୍ଞା। ଆମର ଦୁଇ ଜଣଙ୍କର ଚିହ୍ନା ପରିଚୟ ରିଲେସନସିପ୍ ହେଉଛି 3 ବର୍ଷର, କିନ୍ତୁ ଆମେ ସେ ଭିତରେ 3 ମାସ ଗୋଟେ ବର୍ଷ ପୁରା ରହିଛୁ ଆମେ ଦୁଇ ଜଣ। ତାଙ୍କ ଘର ଲୋକ ବି ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଘର ଲୋକ ସବୁ ଜାଣିଛନ୍ତି, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ତାଙ୍କ ଘରେ ବି ଥିଲି, ତାଙ୍କ ଘରେ ସବୁ ଜାଣିଛନ୍ତି, ଆମ ଘରକୁ ବି ଆସିଛନ୍ତି। ସବୁ ଜାଣିଲା ପରେ ବି ସେମାନେ ମୋ ସହିତ ଗେମ୍ ଖେଳୁଛନ୍ତି। କହୁଛନ୍ତି କି ତମେ କାଢ଼ିଲେ ତ ଭଲ କଥା, ତମେ ଯଦି ନ କାଢ଼ିବ କ'ଣ ହେଲା, ଆମେ 15 ଦିନ ପରେ ହାଇକୋର୍ଟ ଯାଇକିନା କାଢ଼ିବୁ, ଏମିତି ମୋତେ। ଆଉ ଚାକିରି ତାର ତ ଆମେ ବଞ୍ଚେଇ ଦେଇଛୁ। ମୁଁ ଯେଉଁ କଷ୍ଟ ପାଇଛି, ମୋ ସହିତ ଯାହା ହେଇଛି, ଖାଲି କ'ଣ ସେ ଜେଲରେ ରହିଲେ ତାର ସଜା ହେଇଗଲା କି? ସେ ଆଜି ଜେଲରେ ଅଛି, 15 ଦିନ ପରେ ତାକୁ ହାଇକୋର୍ଟରୁ ଆଣିକିନା ବେଲରେ ଆଣିକି ସେ ଯାଇକି ଜବ୍ରେ ରିସିଭ୍, ମାନେ ଜବ୍ ଜଏନ୍ କରିବ। କିନ୍ତୁ ଯେଉଁଟା ଆଇନ ଅନୁସାରେ, ମୁଁ ତ ଆଇନ ଅନୁସାରେ ଯାଉଛି, ଆଇନ ଅନୁସାରେ ତାକୁ ମିଳୁ, ସଜା ମିଳୁ। ମାସେ ହେଇଗଲାଣି, ଯଦି ସେ ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନି, ମୁଁ ଚାହୁଁଛି କି ସେ ତାକୁ ଆଇନ ଅନୁସାରେ ଦିଆଯାଉ ଯାହା ଦଣ୍ଡ ଦେବା କଥା। ବର୍ତ୍ତମାନ ସେ ଜେଲରେ ଅଛି। ଜଣେ ଦୋଷୀ ହେଇସାରିକି, ଜଣେ ଦୋଷୀ ଜେଲରେ ରହିଲା ପରେ ତା ସହିତ ଯେମିତି ଯେମିତି ଟ୍ରିଟମେଣ୍ଟ ହେବା କଥା, ବାସ୍ ସେମିତି ହଉ। ମୁଁ ବିଡ଼ିଓଙ୍କୁ ବି ରିକ୍ୱେଷ୍ଟ କରୁଛି କି ତାଙ୍କେ ସବୁ ଜାଣିଛନ୍ତି, ଯଦି ବି ନ ଜାଣିଛନ୍ତି ମୁଁ ଜଣାଉଛି କି ତାଙ୍କୁ ତୁରନ୍ତ ପଦକ୍ଷେପ ନେଇକି ସସ୍ପେଣ୍ଡ କରନ୍ତୁ।